ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ପୂଜା। ବାଜପେୟୀଙ୍କ ଅବସ୍ଥା ସଙ୍କଟାପନ୍ନ, ସ୍ୱାସ୍ଥ୍ୟ ଅବସ୍ଥା ବୁଝିଲେ ପ୍ରଧାନମନ୍ତ୍ରୀ ମୋଦି।
ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଅଟଳ ବିହାରୀ ବାଜପେୟୀଙ୍କ ଅବସ୍ଥାରେ ଅବନତି ଦେଖାଦେଇଛି। ତାଙ୍କୁ ନୂଆଦିଲ୍ଲୀସ୍ଥିତ ଏମ୍ସ ଜୀବନ ରକ୍ଷାକାରୀ ପ୍ରକ୍ରିୟାରେ ରଖାଯାଇଛି। ଏମ୍ସ ଆଗରେ ଆଜି ସକାଳୁ ସମର୍ଥକମାନଙ୍କର ଭିଡ଼ ଲାଗି ରହିଥିବା ବେଳେ ତାଙ୍କର ଆଶୁ ଆରୋଗ୍ୟ କାମନା କରି ଦେଶବ୍ୟାପୀ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ଶ୍ରୀ ବାଜପେୟୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ପାଇଁ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏମ୍ସ ଯାଇଥିବା ବେଳେ ଆଜି ରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ, ସ୍ୱରାଷ୍ଟ୍ରମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ର ତୈଳମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଯାଇଥିବା ଖବର ମିଳିଛି। 93 ବର୍ଷ ବୟସ୍କ ବାଜପେୟୀ ଗତ 9 ସପ୍ତାହ ଧରି ଏମ୍ସରେ ଚିକିତ୍ସିତ ହୋଇ ଆସୁଛନ୍ତି। ଛାତିରେ ଯନ୍ତ୍ରଣା ଓ କିଡନୀ ଜନିତ ସମସ୍ୟା ଯୋଗୁଁ ତାଙ୍କୁ ଜୁନ୍ 11 ତାରିଖରେ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଏମ୍ସ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଜାରି ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି ଯେ ଗତ ବୁଧବାର ସନ୍ଧ୍ୟାରୁ ବାଜପେୟୀଙ୍କ ଅବସ୍ଥା ହଠାତ୍ ବିଗିଡ଼ି ଯାଇଥିବା ବେଳେ ସମୟ ଅତିବାହିତ ହେବା ସହିତ ଆହୁରି ସଙ୍କଟାପନ୍ନ ହେବାରେ ଲାଗିଛି। ଏମ୍ସ ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ଡାକ୍ତରୀ ଦଳ ବାଜପେୟୀଙ୍କ ଚିକିତ୍ସା କରୁଛନ୍ତି। 1924 ମସିହାରେ ଜନ୍ମିତ ଅଟଳ ବିହାରୀ ବାଜପେୟୀ 1996ରୁ 1999 ମଧ୍ୟରେ ତିନିଥର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଥିଲେ। ସେହିପରି 1999ରୁ 2004 ମଧ୍ୟରେ ପ୍ରଥମ ଅଣ କଂଗ୍ରେସ ପ୍ରଧାନମନ୍ତ୍ରୀ ଭାବେ 5 ବର୍ଷର ଶାସନକାଳ ସମ୍ପୂର୍ଣ୍ଣ କରିଥିଲେ।
ପ୍ରତିଶ୍ରୁତି ରଖିଲେନି ସରକାର, ଆଜିଠାରୁ ଗୁରୁଙ୍କ ଅହୋରାତ୍ର ଧାରଣା।
ପୁଣି ଥରେ ରାଜଧାନୀ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଶୁଭିବ ଶିକ୍ଷକ ଅଧ୍ୟାପକଙ୍କ ଗର୍ଜନ ସ୍ୱର। ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ ନ କରିଥିବାରୁ ଆନ୍ଦୋଳନକୁ ଓହ୍ଲାଇବ ଓଡ଼ିଶା ସ୍କୁଲ କଲେଜ ମିଳିତ ମଞ୍ଚ। ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ଓ ପୂର୍ଣ୍ଣ ଅନୁଦାନ ଭଳି ବିଭିନ୍ନ ଦାବି ନେଇ ଅହୋରାତ୍ର ଧାରଣାରେ ବସିବେ ଶିକ୍ଷକ ଓ ଅଧ୍ୟାପକ। ଗତ ଏପ୍ରିଲ 19ରେ ଶିକ୍ଷକ ଅଧ୍ୟାପକଙ୍କ ସମସ୍ତ ଦାବି ପୂରଣ ହେବ ବୋଲି ସରକାର ପ୍ରତିଶ୍ରୁତି ଦେଇଥିଲେ। ମାତ୍ର 3 ମାସରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ସରକାର ନିଜ ପ୍ରତିଶ୍ରୁତି ରକ୍ଷା କରିପାରିନାହାନ୍ତି। ଫଳରେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବାକୁ ମିଳିତ ମଞ୍ଚ ନିଷ୍ପତ୍ତି ନେଇଛି। ଆଜିଠାରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ସରକାର ପ୍ରତାରଣାର ଶିକାର ଶିକ୍ଷକ ଅଧ୍ୟାପକମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବେ। ଯେ ପର୍ଯ୍ୟନ୍ତ ସରକାର ନିଜ ପ୍ରତିଶ୍ରୁତି ନ ପାଳନ କରିଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ମଞ୍ଚ ଚେତାବନୀ ଦେଇଛି।
ସର୍ବନିମ୍ନ ସ୍ତରରେ ଟଙ୍କା, ଡଲାର ତୁଳନାରେ ହେଉଛି ଦୁର୍ବଳ।
ଡଲାର ତୁଳନାରେ ଟଙ୍କା ଆଜି 70.32ର ରେକର୍ଡ ସ୍ତରରେ ପହଞ୍ଚିଛି। ତୁର୍କୀ କରେନ୍ସି ଲିରା ମୂଲ୍ୟରେ ହ୍ରାସ ଘଟିବାରୁ ଅନ୍ୟ ପଡ଼ୋଶୀ ଦେଶର ଟଙ୍କା ମଧ୍ୟ ଦୁର୍ବଳ ହେବାରେ ଲାଗିଛି। ଟଙ୍କା 1.58% ହ୍ରାସ ଘଟି 68.93ର ରେକର୍ଡ ଲୋ ଲେବୁଲରେ ପହଞ୍ଚି ଯାଇଥିଲା। ତୁର୍କୀରୁ ଆମଦାନୀ ଦ୍ରବ୍ୟ ଉପରେ ଆମେରିକା ଦୁଇଗୁଣା ଆମଦାନୀ ଶୁଳ୍କ ଲଗାଇବା ପରେ ସେୟାର ବଜାରରେ ଝଡ଼ ଆସିଯାଇଥିଲା। ତୁର୍କୀର କରେନ୍ସି ଲିରା, ଯାହା ପୂର୍ବରୁ ଖରାପ ସ୍ଥିତିରେ ଥିଲା, ବର୍ତ୍ତମାନ ସର୍ବନିମ୍ନ ସ୍ତରରେ ପହଞ୍ଚି ଯାଇଛି। ଏହାର ପ୍ରଭାବ ସୋମବାରଠାରୁ ଭାରତୀୟ ବଜାର ଉପରେ ପଡ଼ିଛି। ଟଙ୍କା ମୂଲ୍ୟରେ ହ୍ରାସ ଘଟିବା ପରେ ବିରୋଧୀ ସରକାରଙ୍କୁ ସମାଲୋଚନା କରିଛନ୍ତି। କଂଗ୍ରେସ କହିଛି, ମୋଦି ସରକାର ତାହା ଦେଖାଇଲେ ଯାହା ସେମାନେ 70 ବର୍ଷରେ କରିପାରିନଥିଲେ।
କେରଳରେ ସର୍ବକାଳୀନ ରେକର୍ଡ ଭାଙ୍ଗିଲା ବର୍ଷା, 7 ଦିନରେ 71 ପହଞ୍ଚିଲା ମୃତ୍ୟୁ ସଂଖ୍ୟା।
କେରଳରେ ଜାରି ରହିଛି ଲଗାଣ ବର୍ଷା। ପ୍ରବଳ ବର୍ଷା ଯୋଗୁଁ ପ୍ରାଣ ହରାଇଥିବା ଲୋକଙ୍କ ସଂଖ୍ୟା 71ରେ ପହଞ୍ଚିଛି। ସେପଟେ ଅଗଷ୍ଟ 18 ତାରିଖ ଦିନ 2ଟା ପର୍ଯ୍ୟନ୍ତ କୋଚି ବିମାନ ବନ୍ଦରରୁ ସମସ୍ତ ଉଡ଼ାଣ ବନ୍ଦ କରିଦିଆଯାଇଛି। ଏହାଦ୍ୱାରା ଅନେକ ଜାତୀୟ ଓ ଆନ୍ତର୍ଜାତୀୟ ଉଡ଼ାଣ ସେବା ପ୍ରଭାବିତ ହୋଇଛି। ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବନ୍ୟା ପ୍ରଭାବିତ ଏର୍ନାକୁଲମରେ 40ଟି ଉଦ୍ଧାର ଶିବିର ଖୋଲାଯାଇଥିବା ବେଳେ ଏଠାରେ 395ଟି ପରିବାରର 1180 ଲୋକଙ୍କୁ ରଖାଯାଇଛି। ବନ୍ୟା ଯୋଗୁଁ ଏର୍ନାକୁଲମରୁ 18,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସମସ୍ତ ବନ୍ୟା ପୀଡ଼ିତଙ୍କୁ 117ଟି ଶିବିରକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ବନ୍ୟା ଜଳ ଘେରରେ ଥିବା ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରୁଛି ଏନ୍ଡିଆର୍ଏଫ୍ ଟିମ୍। କେରଳରେ ଏବର୍ଷ ବର୍ଷା ସର୍ବକାଳୀନ ରେକର୍ଡ ଭାଙ୍ଗିଛି। ଏପରି ବର୍ଷା ଦକ୍ଷିଣ ଭାରତରେ ଏହି ରାଜ୍ୟରେ ପୂର୍ବରୁ କେବେ ହୋଇନଥିଲା। ବିଶେଷ କରି ଗତ କିଛି ଦିନ ଧରି ପ୍ରବଳ ବର୍ଷା ଲାଗି ରହିଛି। ଦିନକୁ ଦିନ ବର୍ଷା ପରିମାଣ ବଢୁଛି ସିନା କମୁନାହିଁ। ଭାରତୀୟ ପାଣିପାଗ ବିଭାଗର ରିପୋର୍ଟ ଅନୁସାରେ ଦେଶର ସର୍ବାଧିକ ବର୍ଷା ହୋଇଥିବା 10ଟି ସ୍ଥାନ ମଧ୍ୟରୁ କେରଳର ସର୍ବାଧିକ 6ଟି ସ୍ଥାନ ରହିଥିବା ବେଳେ ଓଡ଼ିଶାର 2ଟି, ଯାହା ଷଷ୍ଠ ସ୍ଥାନରେ ରହିଛି କୋରାପୁଟ, ତାମିଲନାଡୁର ଭାଲପରାଇ ପଞ୍ଚମ ଓ ମହାରାଷ୍ଟ୍ରର ମହାବଳେଶ୍ୱର ଦଶମ ଗୋଟିଏ ଲେଖାଏଁ ସ୍ଥାନ ରହିଛି।
ବର୍ତ୍ତମାନ ସମୟ ଗୋଟିଏ ବିରତିର।
Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244, MCom in Finance Control and PMIR। Electronics Academy and Technology, career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, Sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବିରତି ପରେ ସ୍ୱାଗତ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ନୂଆ ଟିମ୍ ଘୋଷଣା, ସମସ୍ତଙ୍କୁ ସନ୍ତୁଷ୍ଟ କରିବା ଯୋଜନା।
ବୁଧବାର ଓଡ଼ିଶା ପ୍ରଦେଶ କଂଗ୍ରେସ ଟିମ୍ର ନୂଆ ଟିମ୍ ଘୋଷଣା ହୋଇଛି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏହି ନୂଆ ଟିମ୍ ଘୋଷଣା କରିଥିବା ବେଳେ କମିଟିରେ 14 ଜଣ ଉପସଭାପତି, ଜଣେ କୋଷାଧ୍ୟକ୍ଷ, 24 ଜଣ ସାଧାରଣ ସମ୍ପାଦକ, 27 ଜଣ କାର୍ଯ୍ୟନିର୍ବାହୀ କମିଟି ଓ 99 ଜଣ ସମ୍ପାଦକ ଅଛନ୍ତି। ସେହିପରି ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ଭାବେ 13 ଜଣ ମନୋନୀତ ହୋଇଛନ୍ତି। କିଶୋର ପଟେଲ ପିସିସି କୋଷାଧ୍ୟକ୍ଷ ଭାବେ ନିଯୁକ୍ତ ହୋଇଥିବା ବେଳେ ହେମାନନ୍ଦ ବିଶ୍ୱାଳ ପିସିସି ଶୃଙ୍ଖଳା କମିଟିର ମୁଖ୍ୟ ଓ ଅନନ୍ତ ପ୍ରସାଦ ସେଠୀ ଶୃଙ୍ଖଳା କମିଟିର ଆବାହକ ଭାବେ ଦାୟିତ୍ୱ ପାଇଛନ୍ତି। ପିସିସି ଉପସଭାପତି ଭାବରେ ଗଣେଶ୍ୱର ବେହେରା, ଦେବାଶିଷ ପଟ୍ଟନାୟକ, ନକୁଳ ନାୟକ, ସସ୍ମିତା ବେହେରା, ଅମର ପ୍ରଧାନ, କୈଳାସ ଆଚାର୍ଯ୍ୟ, ଶିବାନନ୍ଦ ରାୟ, ସନ୍ତୋଷ ସିଂ ସାଲୁଜା, ଶୁଭେନ୍ଦୁ ମହାନ୍ତି, ଅନନ୍ତ ସେଠୀ, ସଦନ ନାୟକ, ଆର୍ଯ୍ୟକୁମାର ଜ୍ଞାନେନ୍ଦ୍ର, ବିଜୟଲକ୍ଷ୍ମୀ ସାହୁ ଓ ରାଧାକାନ୍ତ ଦିଗାଲ ଉପସଭାପତି ଭାବେ କମିଟିରେ ନିଯୁକ୍ତି ପାଇଛନ୍ତି। ପିସିସି ନିର୍ବାଚନ କମିଟିକୁ 21 ଜଣ ସଦସ୍ୟ ମନୋନୀତ ହୋଇଛନ୍ତି। ନିରଞ୍ଜନ ପଟ୍ଟନାୟକ, ନରସିଂହ ମିଶ୍ର, ଚିରଞ୍ଜୀବ ବିଶ୍ୱାଳ, ନବ ଦାସ, ପ୍ରସାଦ ହରିଚନ୍ଦନ, ହେମାନନ୍ଦ ବିଶ୍ୱାଳ, ଜଗନ୍ନାଥ ପଟ୍ଟନାୟକ, ଭକ୍ତ ଦାସ ପ୍ରମୁଖ ଏହି କମିଟିରେ ନିଯୁକ୍ତ ହୋଇଛନ୍ତି। ଭକ୍ତଚରଣ ଦାସଙ୍କୁ ପ୍ରଚାର କମିଟି ଅଧ୍ୟକ୍ଷ ଭାବେ ନିଯୁକ୍ତ କରାଯାଇଥିବା ବେଳେ ରଞ୍ଜୀବ ବିଶ୍ୱାଳଙ୍କୁ ଆବାହକ ଭାବେ ଦାୟିତ୍ୱ ତୁଲାଇବେ। ପିସିସି ସଭାପତି, ବିରୋଧୀ ଦଳ ନେତା ଏବଂ କଂଗ୍ରେସର ତିନି କାର୍ଯ୍ୟକାରୀ ସଭାପତି ମଧ୍ୟ କମିଟିରେ ଅଛନ୍ତି। ଏହାସହ ରାମଚନ୍ଦ୍ର ଖୁଣ୍ଟିଆ, ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, କେପି ସିଂଦେଓକୁ ମିଶାଇ 39 ଜଣ ପ୍ରଚାର କମିଟି ସଦସ୍ୟ ଅଛନ୍ତି। ସବୁ ବିଧାୟକ, ସବୁ ମୋର୍ଚ୍ଚା ସଭାପତି କମିଟିରେ ଅଛନ୍ତି।
300 ଭାରତୀୟ ଶିଶୁଙ୍କୁ ବିକ୍ରି କରିଥିବା ଯୁବକ ମୁମ୍ବାଇରୁ ଗିରଫ।
ଆମେରିକାର ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ପ୍ରାୟ 300 ଭାରତୀୟ ଶିଶୁଙ୍କୁ ବିକ୍ରି କରିଥିବା ଜଣେ ଯୁବକଙ୍କୁ ମୁମ୍ବାଇ ପୋଲିସ ଗିରଫ କରିଛି। ଶିଶୁ ଚାଲାଣ ରାକେଟରେ କିଙ୍ଗପିନ୍ କୁହାଯାଉଥିବା ରାଜୁଭାଇ ଗମେନୱାଲା ନାମକ ଏହି ଯୁବକ ଜଣକ ପ୍ରତି ଶିଶୁ ପିଛା 45 ଲକ୍ଷ ଟଙ୍କା ନେଉଥିବା ଜଣାପଡ଼ିଛି। ରାଜୁଭାଇ ବିକ୍ରି କରିଥିବା ଶିଶୁଙ୍କ ଅବସ୍ଥା କ'ଣ ରହିଛି, ସେ ସମ୍ପର୍କରେ ସ୍ପଷ୍ଟ ହୋଇନାହିଁ। ଗୁଜରାଟର ପୋଲିସ ଅଧିକାରୀଙ୍କ ସୂଚନା ଅନୁଯାୟୀ, ମୁଖ୍ୟତଃ ଗରିବ ପରିବାରଗୁଡ଼ିକ ସେମାନଙ୍କ ଶିଶୁଙ୍କୁ ଲାଳନ ପାଳନ କରିପାରୁନଥିବାରୁ ବିକ୍ରି କରିଦେଉଛନ୍ତି। 11ରୁ 16 ବର୍ଷ ବୟସର ଶିଶୁମାନଙ୍କୁ ବିକ୍ରି କରାଯାଉଛି। ଏଭଳି ପରିବାର ସମ୍ପର୍କରେ ସୂଚନା ପାଇବା ପରେ ରାଜୁଭାଇ ଆମେରିକାରେ ଥିବା ତାଙ୍କ କ୍ଲାଏଣ୍ଟ ସହିତ ଯୋଗାଯୋଗ କରନ୍ତି। ଏହାପରେ କମ୍ ମୂଲ୍ୟରେ ଶିଶୁମାନଙ୍କୁ କିଣି ଆମେରିକାର ଉଚ୍ଚ ମୂଲ୍ୟରେ ବିକ୍ରି କରନ୍ତି। ଆମେରିକା ପଠାଇବା ପାଇଁ ଏହି ର୍ୟାକେଟ୍ ଶିଶୁଙ୍କ ପାଇଁ ଜାଲ ପାସପୋର୍ଟ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଏଥିପାଇଁ ଶିଶୁଙ୍କୁ ମେକଅପ୍ କରି ତାଙ୍କ ଚେହେରାରେ ପରିବର୍ତ୍ତନ କରାଯାଉଥିବା ଜଣାପଡ଼ିଛି।
ବର୍ତ୍ତମାନ ପାଇଁ ଖବର ଚୁଟକିରେ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।